କୃଷିର ବିକାଶ ପାଇଁ କାମ କରୁଛି ମୋ ସରକାର। ଚାଷୀମାନେ ସବୁବେଳେ ସ୍ୱାଭିମାନର ସହ ବଞ୍ଚନ୍ତୁ। ଭୁବନେଶ୍ୱରରେ କୃଷି ଓଡ଼ିଶା ମହୋତ୍ସବକୁ ଉଦ୍ଘାଟନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟ କୃଷି ନୀତି 2020କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମହୋତ୍ସବରେ ମୋଟ 228ଟି ଷ୍ଟଲ୍ ପଡ଼ିଛି, ଯେଉଁଥିରେ ରାଜ୍ୟ ବାହାରର 112ଟି ଷ୍ଟଲ୍ ଅଛି। ଏଥିରେ ବିଭିନ୍ନ କୃଷି ଉପକରଣ ପ୍ରଦର୍ଶିତ ହେଉଛି। ଚାଷୀମାନେ ଏସବୁ ବୁଲି ଦେଖିବା ସହ କାର୍ଯ୍ୟପ୍ରଣାଳୀ ସମ୍ବନ୍ଧରେ ଜାଣିବାକୁ ପାଇବେ। ଏଥିସହ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କର୍ମଶାଳାର ଆୟୋଜନ ମଧ୍ୟ କରାଯାଇଛି। ଆସନ୍ତା 24 ତାରିଖ ଯାଏ 5 ଦିନ ଧରି ଚାଲିବ ଏହି ମହୋତ୍ସବ।
କରତାଳିରେ।
ଚାଷୀ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି। ଚାଷୀ ଓ ଚାଷୀର ଉନ୍ନତି ଦେଶର ଗୌରବ ବୃଦ୍ଧି କରିଥାଏ, ସ୍ୱାଭିମାନ ବୃଦ୍ଧି କରିଥାଏ। ଖୁସିର କଥା, କୃଷି 2020 ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇ ଓ ଭଉଣୀମାନେ ଏଠାରେ ଏକାଠି ହୋଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ।
ବିଶେଷ କରି କୃଷି ଓଡ଼ିଶା 2020 ଆଜି ଏକ ନୂଆ ରୂପରେଖ ତିଆରି କରିଛି। ନୂଆ ତରିକାରେ, ନୂଆ ଅନ୍ଦାଜରେ ଆଗକୁ ବଢ଼ିବାର ସଂକଳ୍ପ ନେଇଛି। ଏଥର କୃଷି ଓଡ଼ିଶାର ଥିମ୍ ହେଉଛି ଲିଡ଼ିଂ ଫାର୍ମର୍ସ ଟୁ ପ୍ରଫିଟେବିଲିଟି, ମାନେ ଆମର ଲାଭଜନକ କୃଷି ପାଇଁ ପ୍ରୟାସ। ସେଇଥିପାଇଁ ଆମର ସ୍ଲୋଗାନ ହେଉଛି ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି। ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି।